Hello my dear students, welcome to Kaushal Odisha Schools. ଦେଖନ୍ତୁ, ଲାଷ୍ଟ କ୍ଲାସ୍ରେ ଆମେ ପଲିନୋମିଆଲର ଯୋଗ ପଢ଼ିଥିଲୁ, ହେଲା। ଆଉ ମୁଁ ହୋମୱାର୍କରେ ଦେଇଥିଲି ଅନୁଶୀଳନୀ 3A, exercise 3A homework ଦେଇଥିଲି। ଆଜି ଏ ଅନୁଶୀଳନୀ 3A, exercise 3Aର ପୁରା ସଲ୍ୟୁସନ୍ଟା କରାଇବି। ଦେଖନ୍ତୁ, ଫାର୍ଷ୍ଟ ନମ୍ବର 1 ନମ୍ବରରେ ଦିଆହେଇଛି ଶୂନ୍ୟ ସ୍ଥାନ ପୂରଣ କର, ଶୂନ୍ୟ ସ୍ଥାନ ପୂରଣ କର। 3x plus 2x is equal to 3 plus blanks ଏମିତି ଦିଆହେଇଛି। ଦେଖ, ଫିଲିଂ ଦ ବ୍ଲାଙ୍କ୍ସ। ଫାର୍ଷ୍ଟରେ ମୁଁ ଇନିସିଆଲ୍ କ୍ଲାସ୍ରେ, ଫାର୍ଷ୍ଟ କ୍ଲାସ୍ରେ ହିଁ କହିଥିଲି, ଯେତେବେଳେ ଦୁଇଟା ମାନେ ରାଶିକୁ ଯୋଗ କରାହୁଏ, ଏଇଟା ବଣ୍ଟନ ନିୟମରେ କରାଯାଇଛି। ଫାର୍ଷ୍ଟ ନମ୍ବରଟା ବଣ୍ଟନ ନିୟମ କରାଯାଇଛି। କେଉଁ ନିୟମଟା? ବଣ୍ଟନ ନିୟମ। ଦେଖ, ଏଇଠି ଏକ୍ସ ଅଛି, ଏଇଠି ଏକ୍ସ ଅଛି, ମାନେ ସଦୃଶ ପଦ 3x plus 2x, ଯାହା ବି ଯେତେ ବି ଦିଆହେଇଛି ଏଇ ନମ୍ବରରେ, 1 ନମ୍ବରରେ ସବୁ ସଦୃଶ ପଦ ଦିଆହେଇଛି। ଆମେ ଜାଣିଛୁ, ଯଦି ସଦୃଶ ପଦ ଥିବ ଆଉ ସଦୃଶ ପଦ ର ଯେଉଁ ଚଳରାଶି ଯେଉଁଟା ଅଛି, ସେ ଚଳରାଶିକୁ ବାହାରେ ରଖିକି ଯେଉଁ ନମ୍ବର ରହୁଛି, ଏଇଠି 3 ରହିଲା। ଦେଖ, ଏକ୍ସଟା ଯେଉଁ ଚଳରାଶି ଏକ୍ସ ଏଇଠି ବି ଅଛି, ଏଇଠି ବି ଅଛି, ଏକ୍ସ ଚଳରାଶିକୁ ବାହାରେ ରଖିଛେ। ତାପରେ ଏକ୍ସକୁ ଛାଡ଼ିଦେଲା ପରେ ଏଇଠି ରହିଲା 3 ରହିଲା, ତାପରେ ଏହା ରହିବ 2 ପ୍ଲସ୍ 2। ତ 3 ଆଉ 2 ମିଶିଲେ ଯେଉଁ ବ୍ଲାଙ୍କ୍ସ ରହିଲା, ଫାର୍ଷ୍ଟ ବ୍ଲାଙ୍କ୍ସରେ 2, 3 ଆଉ 2 ମିଶିଲେ କେତେ? 5। ବାହାରେ ଏକ୍ସ ଅଛି, ଏକ୍ସ, 5x। ବୁଝି ହେଉଛି? ନେକ୍ସଟ ଦେଖ, 5x plus 7x, x ଚଳରାଶିଟା ବାହାରେ ରଖାହେଇଛି, ତ ଇ ଏକ୍ସର ସହଗ ବା ତା ନୁମେରାଲଟା 5, ତ 5 ପ୍ଲସ୍ 7, 5 ଆଉ 7 କେତେ? 12 ଏକ୍ସ। ନେକ୍ସଟ ଦେଖ, -6x plus 4x। ଦେଖ, ଯେତେବେଳେ ବି ଯେକୌଣସି ନମ୍ବରଟା ମାଇନସ୍ରେ ଆସେ, ସବୁବେଳେ ବ୍ରାକେଟ୍ ରଖୁଥିବ। କାହିଁ ମାଇନସ୍ ହେଲା ବେଳେ ନା ତାର ସିମ୍ବଲଟା ପରିବର୍ତ୍ତନ ହୁଏ, ସିମ୍ବଲଟା ପରିବର୍ତ୍ତନ ହୁଏ, ଚେଞ୍ଜ ହୁଏ, ସେଥିପାଇଁ ବ୍ରାକେଟ୍ ରଖୁଥିବାଟା ବହୁତ ବଢ଼ିଆ ହୁଏ। ଦେଖ, -6x plus 4x, ଏଠି ବି ଏକ୍ସ ଏକ୍ସ, ବାହାରେ ଏକ୍ସଟା କମନ୍ ନେଲେ ତ -6, ଏଠି -6 ରହିଲା, ଫାର୍ଷ୍ଟ ବ୍ଲାଙ୍କ୍ସରେ -6 ପ୍ଲସ୍ ଅଛି ତ ପ୍ଲସ୍ ଏଠି, ତାପରେ 4 ଅଛି, ନେକ୍ସଟ 4 ଦେଲ, ହେଲା। ଦେଖ, -6 ପ୍ଲସ୍ 4, ଦେଖ ଏଠି -6 plus 4, -6 plus 4। ମୁଁ କହିଛି ଆଗରୁ, ମାଇନସ୍ ମାନେ ଉଧାର ଜିନିଷଟା ଯେଉଁଟା ତୁମ ପାଖରେ ନାହିଁ, ସେଇଟା ହେଲା ମାଇନସ୍। ଯଦି ଦୋକାନରେ ତୁମେ 6 ଟଙ୍କା ଉଧାର କଲ, -6, ତାପରେ ଦୋକାନୀକୁ ଯାଇ 4 ଟଙ୍କା ଦେଇଦେଲ, ଉଧାର କରିଥିଲ 6 ଟଙ୍କା, ଦୋକାନକୁ ଦେଲ 4 ଟଙ୍କା, ପ୍ଲସ୍ ମାନେ ଆମ ପାଖରେ ଯେଉଁଟା ଅଛି ସେଇଟା ହେଲା ପ୍ଲସ୍। ତ ଦୋକାନୀ ବାଲାକୁ ଯଦି ଆମେ 4 ଟଙ୍କା ଦେଲେ, ପୁଣି କେତେ ରହିଲା? 2 ଟଙ୍କା ଆଉ ରହିଲା, ତ -2। କ'ଣ ହେଲା? -2, ୟାନି କି -6 ପ୍ଲସ୍ 4 ଯଦି କଟିଯିବ, ରହିବ କେତେ? -2। ତ ୟାର ଆନ୍ସର୍ ହେଇଗଲା -2x। କେତେ ହେଇଗଲା? -2x। Next ଦେଖ, -2x minus 3x, x x ଏଠି ବାହାରେ କମନ୍ ରହିଲା, ଫାର୍ଷ୍ଟ ରହୁଛି -2, ଏଠି କର -2, ତାପରେ -3। ଦେଖ, ଏଠି ପ୍ଲସ୍ ଦିଆହେଇଛି, ତାପରେ ଏଠି -3 କରିବ, କ'ଣ କରିବ? -3। ବୁଝିଗଲା? ଆମେ ଯେହେତୁ ଶୂନ୍ୟ, ଏଇଟା ଅନୁଶୀଳନୀ 3 ଯୋଗ ସମ୍ବନ୍ଧିତ ଅଛି, ବ୍ରାକେଟ୍ରେ ପ୍ଲସ୍ କରିକି ଯୋଗ କରିକି ଏହା କରିଛି। କୋଶ୍ଚିନ୍ ଦିଆହେଇଛି -2x minus 3x। ଯଦି ଏଇ ମାଇନସ୍କୁ ବି ଦେଖିବା ତ ପ୍ଲସ୍ ଇଣ୍ଟୁ ମାଇନସ୍ କଲେ ଏହି ମାଇନସ୍ଟା ହିଁ ଆସୁଛି। ବୁଝି ହେଉଛି? ଦେଖ, -2 plus minus 3, -2 plus minus 3, -2 plus minus 3 ଏଇଟା ଦିଆହେଇଛି। ୟା ସେମ୍ ଜିନିଷଟା ଯଦି -2 ଟଙ୍କା ଯଦି ଉଧାର କରିଛ, କେଉଁଠି ଉଧାର କଲ, ଦୋକାନକୁ ଉଧାର କଲ 2 ଟଙ୍କା, ଆହୁରି ଯାଇକି ଆହୁରି 3 ଟଙ୍କା ଉଧାର କଲ, ତ ଦୋକାନୀ ଏ ଦୁଇଟାକୁ ଯୋଡ଼ିବ, ଦୋକାନୀ ଦୁଇଟା ଉଧାରକୁ ଯୋଡ଼ିବ, ହେଲା। -2 ମାଇନସ୍ 3 ଉଧାର ହେଇଯିବ -5। ବୁଝିହେଲା? ଯେତେବେଳେ ବି ମାଇନସ୍ ସଂଖ୍ୟା ଦୁଇଟା ହଉ, ତିନିଟା ହଉ, ଯେତେ ଗୁଡ଼ା ବି ହଉ, ମାଇନସ୍ ଯେତେବେଳେ ଗୋଟେରୁ ଅଧିକ ହେବ, ଆଡ଼୍ ହେବ ଆଉ ସିମ୍ବଲଟା ମାଇନସ୍ ହେବ, ଚିହ୍ନ ମାଇନସ୍ ହେବ। ମନେକର ମୁଁ କହିଲି -10, 10 ଟଙ୍କା ମୁଁ ଉଧାର କରିଛି, ୟାର ଅର୍ଥ ମୋ ପାଖରେ ନାହିଁ। ଆଉ ଯଦି ମୁଁ କହିଲି -15, ଆଉ କହିଲି ମାଇନସ୍, ପୁଣି 15 ଟଙ୍କା ଉଧାର କଲି, ତ ଏ ଦୁଇଟା ଯୋଡ଼ା ହେବ, ହେଲା। ଏ ଦୁଇଟା ଯୋଡ଼ା ହେବ, -10 ପ୍ଲସ୍ 15 ହେଇଯିବ -25। ପୁଣି ମୋର ହେଇଗଲା ଟୋଟାଲରେ କେତେ ହେଇଗଲା? -25 ଉଧାର ହେଇଗଲା। ବୁଝି ହେଉଛି? ଯଦି ମୁଁ କହିବି -10, -10 plus 25, plus 20, यानी କି 10 ଟଙ୍କା ମୁଁ ଉଧାର କରିଥିଲି, ମୋ ପାଖରେ ଆଉ 25 ଟଙ୍କା ଆସିଲା, ତ ଉଧାରୀ ଦୋକାନକୁ ଦେଇଦେଲି, 10 ଟଙ୍କା ଦେଇଦେଲି। 10 ଟଙ୍କା ଗଲା ପରେ ଏଠୁ କେତେ ରହିଲା? ମାଇନସ୍ ମାନେ ଏଠୁ 10 ଟଙ୍କା କଟିଯିବ, 25ରୁ 10 ଗଲାବେଳେ ରହିଲା 15, यानी କି ପ୍ଲସ୍ 15। ମୋ ପାଖରେ କେତେ ରହିଲା? ପ୍ଲସ୍ 15। ଯଦି ଗୋଟେ ଜିନିଷ ଦେଖ, ମାଇନସ୍ ଅଛି, ଏଇଟା ମାଇନସ୍ ଅଛି, ପ୍ଲସ୍ ବଗଟା ଅଛି, ପ୍ଲସ୍ ବଗଟା ଅଛି। ଗୋଟେ ଜିନିଷ ଧ୍ୟାନ ରଖ, ମନେକର ଏଠି ଦିଆଯାଇଛି -8 ମାଇନସ୍ 2, ଦୁଇଟା ମାଇନସ୍ ରହିଲା, ସିମ୍ପଲ୍ ଆମେ ଆଡ଼୍ କରିଦେବୁ। କ'ଣ କରିଦେବୁ? ଆଡ଼୍ କରିଦେବୁ। ଏଇଟା ହେଇଯିବ -10। ଏଇଟା ଯଦି ଆଡ଼୍ ଦିଆଯାଇଥିବ -10 ହେଇଯିବ। କ'ଣ ହେଇଯିବ? -10। କିନ୍ତୁ ଯଦି ଏଇଠି -8 ପ୍ଲସ୍ 6 ଦିଆହେଇଛି, କେଉଁଟା ବଡ଼? ବଡ଼ 8 ବଡ଼। ଆଉ 8ଟା କେଉଁ ମାନେ 8ଟା ପ୍ଲସ୍ରେ ଅଛି ନା ମାଇନସ୍ରେ ଅଛି? ମାଇନସ୍ରେ ଅଛି। ତ 8ଟା ବଡ଼, ତ କେତେ ବଡ଼ 6ରୁ? 2 ବଡ଼, ତ -2।
ବୁଝି ହେଉଛି? ମାଇନସ୍ରେ ଯେହେତୁ ଅଛି, ମାଇନସ୍ 2। ମନେକର ମୁଁ ଏଠି ମାଇନସ୍ 10 ଏଠି ଥିଲା, ଦେଖ, ମାଇନସ୍ 10 ପ୍ଲସ୍ 25 ଥିଲା, ତ କେଉଁଟା ବଡ଼? 25 ବଡ଼। 10ରୁ କେତେ ବଡ଼? ଦେଖ, ଗୋଟେ ଦୁଇଟା ଅଲଗା ଅଲଗା ସିମ୍ବଲ ଥିଲେ ଏଇଟା ହୁଏ। କେତେ ବଡ଼? 15 ବଡ଼। ତ ପ୍ଲସ୍ ବଡ଼ ଅଛି, ତ ଆନ୍ସର୍ ଆସିବ ପ୍ଲସ୍ 15ରେ। ବୁଝି ହେଉଛି? ଏଇଟା ତାର ମାନେ ଇଏ ଥିଲା। ତ ନେକ୍ସଟ ଦେଖ, minus 2x minus 3, minus 2 minus 3 ମିଶିଲେ କେତେ ହେଇଯିବ? Minus 5x। Next ଦେଖ, ଏକ୍ସ ମାଇନସ୍ 2x। ଦେଖ, ଏଠି ଏକ୍ସ ଅଛି, ଏକ୍ସ ଆଗରୁ ତାମାନେ କେତେ ଅଛି? ଏଠି 1 ଅଛି। ଏକ୍ସର ତାର ସହଗ କେତେ ହେବ? 1 ହେବ, ହେଲା। ତ ଫାର୍ଷ୍ଟ ବ୍ଲାଙ୍କ୍ସରେ ହେଇଯିବ 1 ପ୍ଲସ୍ ଏଠି ମାଇନସ୍ 2 ଅଛି, ତ ମାଇନସ୍ 2, 1 ପ୍ଲସ୍ ମାଇନସ୍ 2। ଦେଖ, 1 ପ୍ଲସ୍ ମାଇନସ୍ 2। ତୁମ ପାଖରେ ଗୋଟିଏ ଟଙ୍କା ଅଛି, ଟଙ୍କାଟିଏ ଅଛି, ଆଉ 2 ଟଙ୍କା ଜିନିଷ କିଣିବ, ତ ପଇସା ନାହିଁ, ଟଙ୍କାଟେ ଧରିଛ, 2 ଟଙ୍କା ଜିନିଷ କିଣିବ, ୟାନି କି ଟଙ୍କାଟେ ଉଦ୍ଧାର କରିବାକୁ ହେବ। ତ minus 1x, minus 1x ଲେଖିବା ଯାହା, ମାଇନସ୍ ଏକ୍ସ ଲେଖିଲେ ବି ସେଇଆ। ବୁଝି ହେଉଛି? ୟାର ଆଗରୁ ଏକ୍ସ ଆଗରୁ 1 ଲେଖିଲେ ବି ହେବ, ନ ଲେଖିଲେ ବି ହେବ, ପୁରା ପ୍ରାୟତଃ ଲେଖା ହୁଏନି। ମାଇନସ୍ ଏକ୍ସ ଅର୍ଥ କି 1 ଏକ୍ସ, ବୁଝିହେଲା? ତ ଏଇଠି ହେଇଯିବ ମାଇନସ୍ ଏକ୍ସ, ମାଇନସ୍ ଏକ୍ସ। ବୁଝିହେଲା? 1 ନମ୍ବର ଶୂନ୍ୟ ସ୍ଥାନ ପୂରଣ କର, 1 ନମ୍ବରଟା କମ୍ପ୍ଲିଟ୍ ହେଲା। ଦେଖ, 1 ନମ୍ବର ନୋଟ୍ ଡାଉନ୍ କର। ଆଉ ଯେଉଁ ପିଲାମାନେ କରିଛ, ଯାର ଆନ୍ସର୍ ଠିକ୍ ଅଛି, କପି ଦେଖ, ଆଉ ଠିକ୍ ଅଛି ମାନେ ଟିକ୍ କରିକି ଚାଲ, ହେଲା। ଆଉ ଯିଏ କରିନ ନୋଟ୍ ଡାଉନ୍ କରିପାର। ତାପରେ ନେକ୍ସଟ ଦେଖ 2 ନମ୍ବର। 2 ନମ୍ବର ଯୋଗଫଳ ନିର୍ଣ୍ଣୟ କର, ଯୋଗଫଳ ନିର୍ଣ୍ଣୟ କର। ଫାର୍ଷ୍ଟ ନମ୍ବର ରହିଛି 4x plus 3x। ଯେମିତି ଫାର୍ଷ୍ଟ ନମ୍ବରରେ ଆମେ କଲେ ସେମିତି ହିଁ କରିବା। ଦେଖ, 4x plus 4x ଓ 3x ଯୋଗ କରିବାର ଅଛି, ତ ଆନ୍ସର୍ରେ କେମିତି ଲେଖିବ? ଦେଖ, ଆନ୍ସର୍ ଲେଖିଲା ବେଳେ 4x, ଏଇଟା ତ କ୍ୱେଶ୍ଚିନ୍ ଦିଆହେଇଛି, 4x plus 3x, 4x plus 3x। ଦେଖ, ଏଇଠି ଏକ୍ସ ଆଉ ଏକ୍ସ ସମାନ ଚଳରାଶି ଅଛି, ଚଳରାଶିକୁ ବାହାର କରିଦେଲେ। ତାପରେ ଏଇଠି ରହିଲା 4 ପ୍ଲସ୍ 3, 4 ପ୍ଲସ୍ 3, 4 ଆଉ 3 ମିଶିଲେ କେତେ? 7। ତ ଏଇଟା ହେଇଗଲା ଆନ୍ସର୍ 7x, ୟାର ଆନ୍ସର୍ ହେଇଗଲା 7x। Next ଦେଖ, 2x minus 3x, 2x minus 3x କୁ ଯୋଗ କରିବାର ଅଛି। ତ 2x, ମୁଁ କହୁଥିଲି ଯେତେବେଳେ ବି ମାଇନସ୍ ଆସିବ, ମାଇନସ୍କୁ ବ୍ରାକେଟ୍ ରଖୁଥିବ। କ'ଣ କରୁଥିବ? ମାଇନସ୍କୁ ବ୍ରାକେଟ୍ ରଖିବ, ମାଇନସ୍କୁ ବ୍ରାକେଟ୍ ରଖିବ। ତ is equal to 2x plus minus 3x ଅଛି। ତ ଏଠି ଯେଉଁ ଏକ୍ସଟା, ଏକ୍ସକୁ ଆମେ ବାହାର ରଖିଲେ, ଏକ୍ସକୁ ବାହାର ରଖିଲେ, ଏଠି ରହିଲା 2, ଏଠି ରହିଲା କେତେ? 2, ଆଉ ଏଠି ପ୍ଲସ୍ ଚିହ୍ନ, ପ୍ଲସ୍, ଠିକ୍। ତ ଏଇଟାকে ଆମେ ବ୍ରାକେଟ୍ ଫାଷ୍ଟ ଇଏରେ ଆମେ ବ୍ରାକେଟ୍ ରଖୁଥିଲେ, ଏମିତି ରଖିପାରିବ, ଠିକ୍। ଏଟାକୁ କର୍ଲି ବ୍ରାକେଟ୍ କରିଦେଉଛି, ଠିକ୍। ମାଇନସ୍ 2, ଏଠି ରହିଲା ମାଇନସ୍ 3, ଏଠି କେତେ ରହିଲା? ମାଇନସ୍ 3। କେତେ ରହିଲା? ମାଇନସ୍ 3, ବାହାରେ ଏକ୍ସ ରହିଲା। ଦେଖ, 2 ପ୍ଲସ୍ ମାଇନସ୍ 3, ସେମିତି ଯେମିତିକି 2 ପ୍ଲସ୍ ମାଇନସ୍ 3। ମୁଁ କାଲି ଏ ଫର୍ମୁଲା ବି କହିଥିଲି ୟାର କି ଯେତେବେଳେ ପ୍ଲସ୍ ଇଣ୍ଟୁ ମାଇନସ୍ ହୁଏ, ପ୍ଲସ୍ ଇଣ୍ଟୁ ମାଇନସ୍ ହୁଏ, ମାଇନସ୍ ବି ହେଇଥାଏ। ତ ଏମିତି 2 minus 3 is equal to minus 1 direct ବି କରିପାରିବ। ଆର୍ ଏମିତି ବୁଝିପାରିବ ଯେ ପିଲା ବେସିକ୍ କିଛି ବୁଝିପାରୁନ, ତୁମ ପାଖରେ 2 ଟଙ୍କା ଅଛି ଆଉ 3 ଟଙ୍କାରେ କୌଣସି ଯଦି ଜିନିଷ କିଣିଛ, ତ ମାଇନସ୍ 1 ହିଁ ରହିବ। ତ ୟାର ଆନ୍ସର୍ ମାଇନସ୍ 1। ତ ମାଇନସ୍ 1 ଏକ୍ସ ମାନେ ମାଇନସ୍ ଏକ୍ସଟା କେତେ? ମାଇନସ୍ ଏକ୍ସ। ବୁଝିହେଲା? ନେକ୍ସଟ ଦେଖ ୟାର ନମ୍ବରଟା, ୟାର ନମ୍ବର ତ ମାଇନସ୍ 3 ଏକ୍ସ କ୍ୟୁବ୍ ଓ ମାଇନସ୍ 2 ଏକ୍ସ କ୍ୟୁବ୍। ଏଠି ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ ଚଳରାଶି ସମାନ ଅଛି, ତ ଚଳରାଶିକୁ ବାହାର ମୁଁ କରିଦେଲି। ଏଠି minus 3 x cube plus minus 2 x cube, ଦୁଇଟା ପ୍ଲସ୍ କରିବାର ଅଛି। ତ ଏଠି ବି ଏକ୍ସ କ୍ୟୁବ୍, ଏଠି ବି ଏକ୍ସ କ୍ୟୁବ୍ ରହିଲା, ତ ଏକ୍ସ କ୍ୟୁବ୍ ଚଳରାଶିକୁ ବାହାର କରିଦେଲି। ୟାର ପରେ ଦେଖ, ଏଇଟା minus 3 plus minus 2, minus 2, ବୁଝିହେଲା? ତ ମାଇନସ୍ 3 ଏଇଟା ବି ଉଦ୍ଧାର ଅଛି, ଉଦ୍ଧାର କରିଛ। ତାପରେ ନେକ୍ସଟ ବି ଯଦି ଉଦ୍ଧାର କରିବ, ତ ଦୁଇଟା ଯୋଡ଼ା ଯିବ, ଦୁଇଟା ଯୋଡ଼ା ଯିବ। ମାଇନସ୍ 3 ଆଉ ମାଇନସ୍ 2 ମିଶିଲେ ମାଇନସ୍ 5, ମାଇନସ୍ 5, ଏକ୍ସ କ୍ୟୁବ୍ ଅଛି, ତ ଏକ୍ସ କ୍ୟୁବ୍, ଏଇଟା ହେଇଗଲା ତାର ଆନ୍ସର୍। ତାପରେ ଦେଖ ନେକ୍ସଟ 4 ନମ୍ବର ବିଟ୍ଟା, ମାଇନସ୍ 5 ଏକ୍ସ ସ୍କୋୟାର ଓ 2 ଏକ୍ସ ସ୍କୋୟାରକୁ ଯୋଗ କର। ତ ଦେଖ ଏଠି minus 5 x square plus 2 x square plus 2 x square, x square x square ଚଳରାଶି ସମାନ ଅଛି, ତ ଚଳରାଶିକୁ ବାହାରେ ରଖ, ବଣ୍ଟନ ନିୟମଟା କର। ଏକ୍ସ ସ୍କୋୟାରକୁ ବାହାରେ ରଖାଗଲା, ଏ ହେଲା ମାଇନସ୍ 5, ଏ ହେଇଗଲା plus 2, minus 5 plus 2, minus 5 ବଡ଼, କେତେ ବଡ଼? 3 ବଡ଼, ଆଉ ଚିହ୍ନଟା ମାଇନସ୍ରେ ଅଛି, ତ ଆନ୍ସର୍ଟା ହେଇଯିବ ମାଇନସ୍ରେ। ତ ମାଇନସ୍ 3 ଏକ୍ସ ସ୍କୋୟାର ଅଛି, x square, minus 3 x square। ଏଠି ଦେଖ, 4x ଓ ମାଇନସ୍ 4କୁ ଯୋଗ କର, 4x plus minus 4, ଏ ଦୁଇଟାକୁ ଯୋଗ କରିବାର ଅଛି। କ'ଣ କରିବାର ଅଛି? ଯୋଗ କରିବାର ଅଛି 4x କୁ ଆଉ ମାଇନସ୍ 4କୁ। ଦେଖ, ଏଇଠି ଗୋଟିଏ ରାଶିରେ ଚଳରାଶିଟା ଅଛି ଏକ୍ସ, ଏ ଗୋଟିଏ ଫାର୍ଷ୍ଟ ପଦରେ 4 ଏକ୍ସଟା ଏକ୍ସରେ ଚଳରାଶି ଅଛି, ସେକେଣ୍ଡରେ ଚଳରାଶି ନାହିଁ। ଧ୍ରୁବକ ପଦଟା ସବୁବେଳେ ମନେ ରଖିବ, ସବୁବେଳେ ସମାନ ରାଶିଟା ଆଡ଼୍ ହୁଏ।
4 4 8 ଏକ୍ସ କରିଦେବନି, କିମ୍ବା ଗୋଟେ ଏଇଟା ପ୍ଲସ୍ ରହିଲା, ଏଇଟା ମାଇନସ୍ ରହିଲା, ଜିରୋ କରିବନି। ଆଉ ଥରେ କହୁଛି, ଯେତେବେଳେ ବି ଏମିତି ପ୍ରଶ୍ନ ଆସେ, ମନେକର 2x ଦିଆହେଇଛି, 2x plus 7 ଦିଆହେଲା, ୟାର ଆନ୍ସର୍ ହିଁ 2x plus 7। ଏଇଟା ଭୁଲରେ ବି 2 ଆଉ 7 9x କରିବନି, ଏଇଟା ଭୁଲ ହେଇଯିବ। ବୁଝିପାରୁଛ? ଯଦି ଚଳରାଶି, ଏଇଟା ଫାର୍ଷ୍ଟ ପଦ, ଏଇଟା ସେକେଣ୍ଡ ପଦ, ଯଦି ଦୁଇଟା ପଦର ଚଳରାଶି ସମାନ ରହିଲେ ଆମେ ୟାର ସଂଖ୍ୟାକୁ ଯୋଗ କରୁ। ବୁଝିହେଲା? ବୁଝିହେଲାନି? ଆଉ ଥରେ କହୁଛି ଦେଖ, 2x plus ଯଦି 7x ଦେଇଥାନ୍ତା ୟା ବେଲେ ତାହେଲେ ଆମେ କ'ଣ କରିଥାନ୍ତେ? 2 ଆଉ 7କୁ ମିଶେଇକି 9 କରିଥାନ୍ତେ, ତାପରେ ଏକ୍ସ ହେଇଥାନ୍ତା। ବୁଝି ହେଉଛି? ଯଦି ଗୋଟିଏର ଚଳରାଶି ଏକ୍ସ ରହିଲା, ପୁଣି ଆଉ ଗୋଟିଏ ଚଳରାଶି ଅଲଗା ବି ହେଲା, ତେବେ ବି ଏଡ୍ ହେଇପାରିବନି, ସଦୃଶ ପଦ ଏଡ୍ ହୁଏ। ଦେଖ, ନେକ୍ସଟ ଯଦି କହିବା 2x plus ଯଦି ମୁଁ କହିବି 7x cube କହିଲି, ଏ ଦୁଇଟାର ବି ଯୋଗଫଳ ଏତିକି ହିଁ ହେବ, ଯେତେ ଦିଆହେଇଛି ଏତିକି ହେବ। ବୁଝି ହେଉଛି? ତ ଦେଖ, ଏଇଟା ବି 4x plus minus 4 ଦିଆହେଇଛି, 4x କୁ 4x ହିଁ ହେବ, ପ୍ଲସ୍ ଇଣ୍ଟୁ ମାଇନସ୍। ଦେଖ, ସମାନ ଚିହ୍ନ ଗୁଣନ ହେଲେ ପଜିଟିଭରେ ଆସେ, ଯେମିତିକି plus into plus is equal to plus, minus into minus is equal to plus। ସମାନ ଚିହ୍ନ ଗୁଣନ ହେଲେ ପଜିଟିଭରେ ଆସେ, ଆଉ ଗୋଟିଏ ପ୍ଲସ୍ ଆଉ ଗୋଟିଏ ମାଇନସ୍ ଯଦି ଗୁଣନ ହେବ ତ ନେଗେଟିଭରେ, କିମ୍ବା ଗୋଟିଏ ମାଇନସ୍ ଗୋଟିଏ ପ୍ଲସ୍ ରହିଲେ ବି ନେଗେଟିଭ। ବୁଝି ହେଉଛି? ଏ ୟାର ଫର୍ମୁଲାଟା ଥିଲା, ସମାନ ଚିହ୍ନ ଗୁଣନ ହେଲେ ପଜିଟିଭ, ସମାନ ଚିହ୍ନ ଗୁଣନ ହେଲେ ପଜିଟିଭ, ଅଲଗା ଚିହ୍ନ ଗୁଣନ ହେଲେ ନେଗେଟିଭ। ତ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ତ 4x minus 4 ୟାର ଆନ୍ସର୍ ହେଇଯିବ, 4x minus 4ଟା ୟାର ଆନ୍ସର୍ ହେଇଗଲା। ବୁଝିହେଲା? ନେକ୍ସଟ ଦେଖ, 2x square plus 3 ଓ x square minus 1 କୁ ଯୋଗ କର। ତ ୟାର ଆନ୍ସର୍ ହେଇଯିବ 2x square plus 3, ଠିକ୍, plus x square minus 1, x square minus 1। ବୁଝିହେଲା? ଦେଖ, ମୁଁ ଆଗରୁ କହୁଥିଲି ଏ ପଦ ସଂଖ୍ୟା ଅଧିକ ହେଇଗଲା, ପଦ ସଂଖ୍ୟା ଧ୍ରୁବକ ପଦ ବି ଦୁଇଟା ଅଛି ଆଉ ଚଳରାଶି ଥିବା ପଦ ଦୁଇଟା ଅଛି, ତ ସଦୃଶ ପଦକୁ ଏକାଠି କରିଦିଅ, 2x square ଆଉ ଏକ୍ସ ସ୍କୋୟାର ଏକାଠି କରିଦିଅ। ନେକ୍ସଟ କରିଦିଅ 2x square plus ଏଇ ଏକ୍ସ ସ୍କୋୟାରକୁ ପାଖକୁ ଆଣ, ତାପରେ ପ୍ଲସ୍ 3 ମାଇନସ୍ 1। ବୁଝିହେଲା? ଦେଖ, 2x square plus x square ଏଇଟା ଯଦି କରିବା, ଦେଖ, is equal to, ଦେଖ, ଏକ୍ସ ସ୍କୋୟାର ଏଠି ବି ଅଛି, ଏକ୍ସ ସ୍କୋୟାର ଏଠି ବି ଅଛି, ଏକ୍ସ ସ୍କୋୟାର ମୁଁ ବାହାରେ କମନ୍ ନେଲି, ଏଇଠି ରହିଲା 2, ଏଇଠି ରହିଲା 2, ଏଠି ଏକ୍ସ ସ୍କୋୟାର ମାନେ ୟାର ଆଗରୁ ୟାର ସହଗଟା 1 ଅଛି, 2 ପ୍ଲସ୍ 1। ଏଇଟା ଦେଖ, ପ୍ଲସ୍ 3 ମାଇନସ୍ 1, 3ରୁ ଯଦି 1 ଯିବ ତ ପ୍ଲସ୍ 2 ହେବ, ପ୍ଲସ୍ 2। ନେକ୍ସଟ ଦେଖ, ନେକ୍ସଟ ଷ୍ଟେପ୍ରେ ନେକ୍ସଟ is equal to 2 ଆଉ 1 ମିଶିଲେ କେତେ ହେଇଗଲା? 3x square plus 2। ୟାର ଆନ୍ସର୍ ହେଇଯିବ 3x square plus 2 ହେଲା। ଠିକ୍ ଅଛି, ୟାର ଆନ୍ସର୍ଟା କେତେ? 3x square plus 2। Note down କର। ତାପରେ ଦେଖ, next bit B double I, x square plus 1 O x minus 1କୁ ଯୋଗ କର। ଦେଖ, ଏଠି ଯୋଗ କରିବାର ଅଛି x square plus 1 plus x minus 1, x square plus 1 plus x minus 1। ଦେଖ, ଏଇଠି ଚଳରାଶି ଗୋଟେ ଏକ୍ସ ସ୍କୋୟାର ଦିଆହେଇଛି ଆଉ ଏଠି ଏକ୍ସ ଦିଆହେଇଛି, ଦୁଇଟା ଚଳରାଶି ସମାନ ନୁହଁ, ଅଲଗା ଅଲଗା ଚଳରାଶି ଅଛି। ଯଦି ଚଳରାଶି ଅଲଗା ଅଲଗା ଥିଲେ ଯୋଗ ହେବନି। ତ ଏକ୍ସ ସ୍କୋୟାର ଅଛି, ଫାଷ୍ଟ ଏକ୍ସ ସ୍କୋୟାର ଲେଖିଦେବା, ଏକ୍ସ ସ୍କୋୟାର ବାଲା ଚଳରାଶି ନାହିଁ। ତାପରେ ଦୁଇ ଘାତ ଗଲା ପରେ ତାପରେ ଗୋଟିଏ ଘାତ ଅଛି, ଏକ୍ସ ଅଛି। ଦେଖ, ଏଠି ପ୍ଲସ୍ 1, ତୁମ ପାଖରେ ଗୋଟିଏ ଟଙ୍କା ଥିଲା, ସେ ଟଙ୍କା ଯଦି ଖର୍ଚ୍ଚ କରିଦେବ ତ କଟିଗଲା, ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ୍ ହେଇଯିବ, ତ ପ୍ଲସ୍ 1 ଆର୍ ମାଇନସ୍ 1 କ୍ୟାନସେଲ୍ ହେଇଗଲା। ୟାର ଅର୍ଥ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ୟାର ଆନ୍ସର୍ ହେଇଯିବ, ପ୍ଲସ୍ 1 ଆର୍ ମାଇନସ୍ 1ଟା ଜିରୋ ହେଇଗଲା, କ୍ୟାନସେଲ୍ ହେଇଗଲା, ତ answer x square plus x। Next ଦେଖ, x square plus 3 plus 2x ଓ ଏକ୍ସ ପ୍ଲସ୍ 1କୁ ଯୋଗ କରିବାର ଅଛି। X square plus 3 plus 2x plus x plus 1 plus x plus 1। ଦେଖ, ସଦୃଶ ପଦକୁ ଏକାଠି କର। ଫାଷ୍ଟ ଏକ୍ସ ସ୍କୋୟାର, କେଉଁଠି ଏକ୍ସ ସ୍କୋୟାର ଗୋଟିଏ ହିଁ ଅଛି। ତାପରେ ଦେଖ, ଦୁଇ ଘାତ ଗଲା, ଏକ ଘାତ ଆସ, 2x, ତାପରେ ଏଠି ଅଛି ପ୍ଲସ୍ ଏକ୍ସ ପ୍ଲସ୍ 3 plus 1 plus 3 plus 1 is equal to, ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର। ଏଠି ଦେଖ, ଯେତେବେଳେ ମାନେ ଏତେ ଗୁଡ଼ା କରିସାରିଲେଣି, 2x ଆଉ ଏକ୍ସ ମିଶିଲେ କେତେ ହେବ? 3x ହେବ, ଡାଇରେକ୍ଟ ବି କରିପାର। ତ 2x ଆଉ ଏକ୍ସ ମିଶିଲେ କେତେ ହେଲା? 3x plus 3 ଆଉ 1 ମିଶିଲେ 4। ହେଇଗଲା ତାର ଆନ୍ସର୍ଟା। ବୁଝି ହେଉଛି? ଦେଖ, ଇଏ ହେଲା 2 ନମ୍ବର। 2 ନମ୍ବର ଯୋଗଫଳ ନିର୍ଣ୍ଣୟ କର। 2 ନମ୍ବର ସରିଲା। ନେକ୍ସଟ ଚାଲ 3 ନମ୍ବରକୁ ଯିବା। ଦେଖ, ତାପରେ 3 ନମ୍ବର, 3 ନମ୍ବର ଦିଆହେଇଛି ଶୂନ୍ୟ ସ୍ଥାନ ପୂରଣ କର, ଶୂନ୍ୟ ସ୍ଥାନ ପୂରଣ କର। ଦେଖ, 3x plus 2x is equal to dash। ଦେଖ, ୟାର ଆଗରୁ ଆମେ 1 ନମ୍ବରରେ କଲେ ବହୁତ ବେସିକ୍ ବଣ୍ଟନ ନିୟମଟା କରିଥିଲେ, ଯେମିତି ଚଳରାଶି ସମାନ ଅଛି, 3x plus 2x, ଯଦି ଚଳରାଶି ସମାନ ଥିବ ତ ସେହି ଯେଉଁ ଚଳରାଶି ଥିବ ସେଇ ଚଳରାଶି ହିଁ ହେବ, ହେଲା। ଆଉ 3 ଆଉ 2 କି ସିମ୍ପଲ୍ ଆଡ଼୍ କରିଦେଲେ କେତେ ହେଇଯିବ? 5x। ୟାର ଅର୍ଥ 3x ମାନେ ତୁମେ ତୁମର ନିଜର କାଲକୁଲେସନ୍ 3x କୁ 3 ମାନ ଆଉ 2x କୁ 2, 3 ଆଉ 2କୁ ମିଶାଇଲେ କେତେ ହେଲା? 5।
x ଅଛି ତ x କରିଦେବ, 5x। ବୁଝିହେଲା? ନେକ୍ସଟ ସେକେଣ୍ଡ ବାଲା ଡ୍ୟାସ୍ x, x ମାନେ 1x, ତ 1ରେ କେତେ ମିଶାଇଲେ 8 ହେବ? ବୁଝିପାରୁଛ? x ତ x ହିଁ ରହିବ। ମୁଁ ନମ୍ବର ନମ୍ବରରେ କହୁଛି, ଆପଣଙ୍କୁ ବୁଝିବାକୁ ଇଜି ହେବ। ଦେଖ, 1ରେ କେତେ ମିଶିଲେ 8 ହେବ? 1ରେ 7 ମିଶିଲେ, ଏଠି x ଅଛି ତ x କରିଦେବା, 7x plus x is equal to 8x। ବୁଝି ହେଉଛି? ନେକ୍ସଟ ଦେଖ, 2x ରେ यानी कि 2ରେ କେତେ ମିଶାଇଲେ 6 ହେବ? 2ରେ 4 ମିଶାଇଲେ, x ଅଛି ତ x କରିଦେବା, 2x plus 4x is equal to 6x। ସେମିତି 3x plus 4x is equal to 4x plus କେତେ ହେବ? ଦେଖ, 3ରେ 4 ମିଶାଇଲେ, ଦେଖ ମୁଁ ଏଇଟା 3ରେ ଯଦି 4 ମିଶାଇବ ଆଉ 4ରେ କେତେ ମିଶାଇଲେ ସମାନ ହେବ? ଏ ଦୁଇଟା ସମାନ ହେବ। 3ରେ 4 ମିଶାଇଲେ କେତେ ହେବ? 7 ହେଇଯିବ। ତ 4ରେ କେତେ ମିଶାଇଲେ 7 ହେବ? 4ରେ 3 ମିଶାଇଲେ, ଓଲଟା କରିଛି, ରିଭର୍ସ କରିଛି। ଦେଖ, 3 ଯୋଗ 4, 4 ଯୋଗ 3, ଓଲଟା ରିଭର୍ସ କରିଦେଇଛି। ତ 3x plus 4x is equal to 4x plus 3x ହେବ। ଏଠି କ'ଣ ହେବ? 3xଟା ହେବ। ନେକ୍ସଟ ଦେଖ, 2x plus 5x, 2x plus 5x, ଏଇଟା ବି ରିଭର୍ସ କରିଛି, ରିଭର୍ସ କରିଦେବ। ତ 2x plus 5x କଲା ତ ରିଭର୍ସ କରିଦେବ, ହେଲା ଓଲଟା, 5x plus 2x। ଦେଖ, 2ରେ 5 ମିଶାଇଲେ 7, 5ରେ 2 ମିଶାଇଲେ ବି ସେଇ 7ଟା। ତ 5ରେ 2 ମିଶାଇବ କେତେ? 7, x ଅଛି, ତାମାନେ 7x। ବୁଝି ହେଉଛି? Next 2x plus 5y plus z is equal to dash plus z। ଦେଖ, z ଏଠି 2x, x, y ଆଉ z ଅଲଗା ଅଲଗା ଚଳରାଶି ଅଛି। ମୁଁ ଆଗରୁ କହିଛି, ଯଦି ଚଳରାଶି ଅଲଗା ଅଲଗା ହେବ ତାର ଯୋଗଫଳ ହେଇପାରିବନି। 2 ଆଉ 5 7, x y ଏମିତି କରିବେନି, ଭୁଲ ହେଇଯିବ। ବୁଝିହେଲା? ଯଦି ଚଳରାଶି ଅଲଗା ଅଲଗା ଥିଲେ ୟାର ଆନ୍ସର୍ ହିଁ ଏତେ। ବୁଝି ହେଉଛି? ତ ଆମେ ମନେକର ମୁଁ ଯଦି କହେ 2x plus p plus 8, ମୁଁ ୟାକୁ ଯୋଗ କରିବାର ଅଛି, ଯୋଗ କରିପାରିବି କି ନା? ଏମିତି ହିଁ ରହିବ, କିନ୍ତୁ ମୁଁ ୟାର ଗୋଟେ ପ୍ରୋସେସ୍ରେ କରିପାରିବି। ୟାକୁ 2x plus p କଲେ ଯେତେ ହେବ ପ୍ଲସ୍ 8, ୟାର ଆନ୍ସର୍ ବି ଏତେ ହେବ। କିମ୍ବା ଫାଷ୍ଟ ଦୁଇଟାକୁ ଯୋଗ କଲେ, ୟାର ସିମ୍ପଲ୍ ନମ୍ବର ମନେ ଦେଖ, ଫାଷ୍ଟ ଦୁଇଟାକୁ ପ୍ଲସ୍ କର କି ଲାଷ୍ଟ ଦୁଇଟାକୁ ପ୍ଲସ୍ କର, ତାପରେ ଏଇ 3 ନମ୍ବରକୁ ଆଡ଼୍ କର, ସମାନ ହିଁ ରହିବ। ମନେକର ମୁଁ କରୁଛି 3 ଯୋଗ 2 ଯୋଗ 4, ୟାର ଆନ୍ସର୍ ଯଦି ମୁଁ କଲି, ଫାଷ୍ଟ ଦୁଇଟାକୁ ମୁଁ ଯଦି ଯୋଗ କରିବି 3 ଆଉ 2କୁ, ଏଇଟା ହେଇଗଲା 5, 5ରେ ତାପରେ 4 ମିଶାଇଲେ ବି 5, 5 plus 4 is equal to 9। କିମ୍ବା ମୁଁ ଯଦି ଲାଷ୍ଟ ଦୁଇଟାକୁ ବି କରିବି, 2 ଯୋଗ 4, ଏ ଦୁଇଟା କଲେ ବି ସେମ୍ ଆନ୍ସର୍ ହିଁ ଆସିବ। 3, 4 ଆଉ 2 ମିଶିଲେ କେତେ? 6, 6 ଆଉ 3 9। ଆନ୍ସର୍ରେ କୌଣସି ପରିବର୍ତ୍ତନ ନାହିଁ। ଏଇଟା କୁହାଯାଏ ସହଯୋଗୀ ନିୟମ। ଆଗରେ ମୁଁ ଧୀରେ ଧୀରେ କରିବି, ହେଲା। ତ ଏଠି ଜେଡ୍ ରହିଲା, ଜେଡ୍କୁ ଛାଡ଼ିଦେଲେ କେତେ ରହୁଛି? ଜେଡ୍କୁ ଯଦି ଛାଡ଼ିଦେବା ରହିଲା 2x plus 5y। ତ ଏଠି କର 2x plus 5y। ଦେଖ, ଫାଷ୍ଟ ଦୁଇଟାକୁ ଯୋଗ କଲେ କିମ୍ବା ଲାଷ୍ଟ ଦୁଇଟାକୁ ଯୋଗ କଲେ ବି ଆମର ଆନ୍ସର୍ଟା ସମାନ ଆସୁଛି, ଆନ୍ସର୍ଟା ସମାନ ଆସୁଛି। ନେକ୍ସଟ ଦେଖ, 2x plus 5y, ଏ ଦୁଇଟାକୁ କଲା, ଏ ଦୁଇଟାକୁ ନେଲା, 2x plus z, 2x plus ଜେଡ୍କୁ ନେଇଛି, ହେଲା। 2x plus ଜେଡ୍କୁ ନେଲେ ରହିଲା 5y। ତ ଏଇଠି କରିଦେବ 5y, ଏଠି ହେଇଗଲା 5y, ହେଲା। ଏଇଟା ହେଲା 3 ନମ୍ବରଟା, ଏଇଟା 3 ନମ୍ବର। ନେକ୍ସଟ ଚାଲ 4 ନମ୍ବରକୁ। ତାପରେ ଦେଖ 4 ନମ୍ବରଟା, 4 ନମ୍ବରଟା ଯୋଗଫଳ ନିର୍ଣ୍ଣୟ କର। 2x, 3x, 5x ଦିଆଯାଇଛି। ଫାଷ୍ଟ ବିଟ୍ରେ 2x, 3x ଆଉ 5, ୟାର ଯୋଗଫଳ କରିବାର ଅଛି। ତ 2x plus 3x plus 5x। ଦେଖ, ଏଇଟା କୋଶ୍ଚିନ୍ ଦିଆଯାଇଛି, ଫାଷ୍ଟ ବିଟ୍ଟା ଆନ୍ସର୍ ଲେଖିଲା ବେଳେ ଏମିତି ଲେଖିବ, ହେଲା। 2x plus 3x plus 5x, ଯେହେତୁ ଯୋଗ କରିବାର ଅଛି ମୁଁ ଯୋଗ ଚିହ୍ନଟା ଦେଇଦେଲି। 2x, 3x, 5x ଆମେ ଜାଣୁଥିଲେ, ବଣ୍ଟନ ନିୟମ କରୁଥିଲେ, ଏକ୍ସକୁ ବାହାରେ ରଖୁଥିଲେ। ଯଦି ଏକ୍ସକୁ ବାହାରେ ରଖିଲେ ଏଠି ରହିଲା 2 ପ୍ଲସ୍ 3 ପ୍ଲସ୍ 5, 2 ଆଉ 3 5, 5 ଆଉ 5 10, is equal to 10x, 10x। ବୁଝିହେଲା? Next 5x square, x square ଆଉ 3x ସ୍କୋୟାରକୁ ଆଡ଼୍ କରିବାର ଅଛି, ଯୋଗ କରିବାର ଅଛି। 5x square plus x square plus 3x square। ଚଳରାଶି ସମସ୍ତଙ୍କର ସମାନ ଅଛି। ଯଦି ଚଳରାଶି ସମାନ ଥାଏ ତ ବାହାରେ କମନ୍ ନେଇ ନେଲେ ଆଉ ବାକି ସବୁ ଆଡ଼୍ କରିଦେବା। 5 ଯୋଗ 1 ଯୋଗ 3 ଯୋଗ 3, 5 ଆଉ 1 6, 6 ଆଉ 3 9, is equal to 9x square, is equal to 9x square। Next ଦେଖ, 2x cube, 2x cube, 3x cube ଆଉ 4x cube ଦିଆଯାଇଛି। ବୁଝି ହେଉଛି? ଏଠି ବି x cube, x cube ସମାନ ଚଳରାଶିଟା ରହିଛି। ଯଦି ଯେତେବେଳେ ସମାନ ଚଳରାଶି ରହିବ, ଏକ୍ସ କ୍ୟୁବ୍ଟା ଚଳରାଶି ସମାନ ରହିଲେ ବାହାରେ ଆଡ଼୍ କରିଦେବା, 2 plus 3 plus 4, 2 plus 3 plus 4, 2 3 5, 5 4 9, x cube is equal to 9 x cube। ବୁଝିହେଲା? ନେକ୍ସଟ ଦେଖ, ଏଠି ବି ଏକ୍ସ, ଏଠି ଦେଖ, ଏଠି 3x square plus 2x square, 2x, x square plus 3x ଦିଆହେଇଛି। ବୁଝି ହେଉଛି? ତ ଯୋଗ କରିବା, 3x square plus 2x plus x square plus 3x। ସଦୃଶ ପଦକୁ ଏକାଠି କରିଦିଅ, ହେଲା। 3x square plus x square plus 2x Plus 3 x। ବୁଝିହେଲା? ଏଠି ବି ଏକ୍ସ ସ୍କୋୟାର, ଏଠି ବି ଏକ୍ସ ସ୍କୋୟାର, ସମାନ ଚଳ ରାଶିକୁ ବାହାର କର। 3 plus 1, 3 plus 1 plus ଏଠି ବି ଏକ୍ସ ଆଉ ଏକ୍ସ ରହୁଛି, ସମାନ ଚଳ ରାଶି, 2 ପ୍ଲସ୍ 3 is equal to 3 ଆଉ 1 4, 4 ଏକ୍ସ ସ୍କୋୟାର ପ୍ଲସ୍ 2 ଆଉ 3 5, 5 ଏକ୍ସ। ବୁଝିହେଲା? ଏଇଟା ତାମାନେ 4 ନମ୍ବର ବିଟା 4 x square plus 5 x ୟାର ଆନ୍ସର୍। ବୁଝି ହେଉଛି? ଆସ୍ତେ ଆସ୍ତେ ଆରାମ ଆରାମ ସେ କର, ଷ୍ଟେପ୍ ୱାଇଜ୍। ଦେଖ, 3 x square plus 2 x plus ଚିହ୍ନ ଦେଲ, x square plus 3 x, ସଦୃଶ ପଦକୁ ଏକାଠି କରିଦେଲ, ତାପରେ ଆଡ଼୍ କଲ। ଗୋଟେ ଗୋଟେ ଷ୍ଟେପ୍ରେ ହିଁ ଆରାମସେ ଇଜିଲି ଯିବ, ହେଲା? ବୁଝି ହେଉଛି? ତାପରେ ନେକ୍ସଟ 5 ନମ୍ବର ବିଟା ଦେଖ, ଏକ୍ସ କ୍ୟୁବ୍ ପ୍ଲସ୍ 3 ଓ 4 minus x square plus x କୁ ଯୋଗ କର। ଦେଖ, ଏଠି x cube plus 3 plus 4 minus x square plus x, ଠିକ୍? ତ ସଦୃଶ ପଦକୁ ଏକାଠି କରିଦିଅ। ଏକ୍ସ କ୍ୟୁବ୍ 3 ପାୱାର 3 ଘାତ ଆଉ ନାହିଁ, ତାପରେ 2 ନମ୍ବର ଘାତ ମାଇନସ୍ ଏକ୍ସ ସ୍କୋୟାର, ତାପରେ ଦେଖ 1 ଘାତ, ତାପରେ ପ୍ଲସ୍ 3, ତାପରେ ପ୍ଲସ୍ 4 is equal to x cube, x cube minus x square plus x, 3 ଆଉ 4 ମିଶିଲେ 7। ଏଇଟା ହେଇଗଲା ଆନ୍ସର୍। ନେକ୍ସଟ ଦେଖ, 2 x square plus x minus 2 ଓ x plus 2 ଯୋଗ କର। 2 x square plus x minus 2 plus x plus 2 is equal to 2 x square, ସଦୃଶ ପଦ x ଆଉ ଏଇଠି ଗୋଟେ ଅଛି x, ତ plus x plus x minus 2 plus 2। ଦେଖ, ପ୍ଲସ୍ ଆଉ ମାଇନସ୍ଟା କ୍ୟାନସେଲ୍ ହେଇଯିବ, ପ୍ଲସ୍ 2 ଆଉ ମାଇନସ୍ 2 କଟିଗଲା, ତ 2 x square plus x ଆଉ x 2 x ହେଇଗଲା ୟାର ଆନ୍ସର୍ଟା। ନେକ୍ସଟ ଦେଖ, ନେକ୍ସଟ ବିଟା ଭି ଡବଲ୍ I, ତାପରେ next V double I, 5 minus 2 x plus x square O x square plus 2 x minus 5 କୁ ଯୋଗ କର। ଆନ୍ସର୍ ଲେଖ, 5 minus 2 x plus x square, ଓ ଜାଗାରେ ପ୍ଲସ୍ଟା ଦେଇଦେଲ, plus x square plus 2 x minus 5, minus 5 is equal to, ଦେଖ, ଏଇଟା ବଡ଼ରୁ ସାନ ଘାତରେ କରିବ, ନିଜେ ସାନରୁ ବଡ଼ ଘାତରେ କଲେ ବି ହୁଏ, ବଡ଼ରୁ ସାନ ଘାତ। ଦେଖ, ଫାଷ୍ଟ ସବୁଠାରୁ ବଡ଼ ଘାତ ଅଛି ଏକ୍ସ ସ୍କୋୟାର, ତ ଏକ୍ସ ସ୍କୋୟାର, ତ ସବୁ ଘାତ ଗୁଡ଼ା ସମାନ ସଦୃଶ ପଦ ଗୁଡ଼ାକ ଗୋଟିଏ କରିଦେବ। ଏକ୍ସ ସ୍କୋୟାର ପରେ ଆହୁରି ଏକ୍ସ ସ୍କୋୟାର ଅଛି, ଦୁଇ ଘାତ ଅଛି। ତାପରେ ଦେଖ, ଗୋଟିଏ ଘାତ ବାଲା ମାଇନସ୍ 2 ଏକ୍ସ, ଏଠି ରହିଲା ପ୍ଲସ୍ 2 ଏକ୍ସ, ତାପରେ ଏଇଟା ପ୍ଲସ୍ 5, ଏଠି ରହିଲା ମାଇନସ୍ 5 is equal to, ଦେଖ, ଏଠି ମାଇନସ୍ 2 ଏକ୍ସ ଆଉ ପ୍ଲସ୍ 2 ଏକ୍ସଟା କଟିଗଲା, ପ୍ଲସ୍ ଆଉ ମାଇନସ୍, ପ୍ଲସ୍ 5 ଆଉ ମାଇନସ୍ 5ଟା କଟିଗଲା, ତ ରହିଲା x square plus x square is equal to 2 x square। ୟାର ଆନ୍ସର୍ ହେଇଗଲା 2 ଏକ୍ସ ସ୍କୋୟାର। ନେକ୍ସଟ ଯିବା V triple I, 3 x minus 2 plus x square O x square plus 3 x minus 2। ତ ଦେଖ, ଇଆଡ଼େ ଯୋଗ କରିବା, 3 x minus 2 plus x square plus x square plus 3 x minus 2। ସଦୃଶ ପଦ ଗୁଡ଼ା ଏକାଠି କର, ବଡ଼ ଘାତରୁ ସାନ ଘାତ, ହାଏଷ୍ଟ ପାୱାରରୁ ଲୋଏଷ୍ଟ ପାୱାରକୁ ଚାଲ। ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର, ତାପରେ plus x square, x square, ତାପରେ ଏକ ଘାତ 3 x plus 3 x minus 2, ଏଠି ରହିଲା ଆଉ ମାଇନସ୍ 2। ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ମିଶିଲେ 2 x square, 3 x ଆଉ 3 ଏକ୍ସ ଯଦି ମିଶିବ 3 3 6, ଏକ୍ସ କୁ ଏକ୍ସ, ମାଇନସ୍ 2 ଆଉ ମାଇନସ୍ 2 ମାଇନସ୍ 4, ଆର ଆନ୍ସର୍ ହେଇଗଲା ମାଇନସ୍ 4। ତାପରେ ଦେଖ, ଲାଷ୍ଟ ଦୁଇଟା ବିଟ୍ ରହିଲା, I x, 1 plus 2 x square minus 3 x O 2 x plus 3 plus 4 x ସ୍କୋୟାରକୁ ଯୋଗ କର। 1 plus 2 x square minus 3 x plus 2 x plus 3 plus 4 x square ହେଲା। ତ ହାଇଏଷ୍ଟ ଟୁ ଲୋଏଷ୍ଟ ଘାତ ସଜାଅ ସଦୃଶ ପଦ ଗୁଡ଼ା। ପହିଲା x square, 2 x square, ଦୁଇ ଘାତ ରହିଲା 4 x square plus 4 x square, ତାପରେ ଏକ ଘାତ minus 3 x plus 2 x plus 1 plus 3 plus 1 plus 3। ବୁଝି ହେଉଛି? 2 ଏକ୍ସ ସ୍କୋୟାର ପ୍ଲସ୍ 4 ଏକ୍ସ ସ୍କୋୟାର, 4 2 6, ସମାନ ସଦୃଶ ପଦ ଅଛି 6 ଏକ୍ସ ସ୍କୋୟାର, ମାଇନସ୍ 3 ପ୍ଲସ୍ 2, ମାଇନସ୍ 3 ଆଉ ପ୍ଲସ୍ 2, 3ରୁ 2 ଗଲେ 1, ମାଇନସ୍ରେ ଅଛି ତ ମାଇନସ୍ରେ ଆନ୍ସର୍ ଆସିବ minus 1 x, minus 1 x। ତ ଏ ୱାନ୍କୁ ଆଉ ଲେଖିବାନି, ମାଇନସ୍ ଏକ୍ସ।
ହେଇଗଲା ଏଇଟା ମାଇନସ୍ ଏକ୍ସ। 3 ଆଉ 1 ମିଶିଲେ 4, 3 ଆଉ 1 ମିଶିଲେ 4। ନେକ୍ସଟ ଦେଖ, 2x square minus 4x minus 3, 2x square minus 4x minus 3 plus 4x plus 3 minus 2x square। ସଦୃଶ ପଦକୁ ଏକାଠି କର, 2x square minus 2x square minus 4x plus 4x minus 3 ଆଉ ପ୍ଲସ୍ 3। ଦେଖ, ଏଇଠି ଦେଖ, 2x square plus 2x square ଆଉ ମାଇନସ୍ 2x ସ୍କୋୟାରଟା କଟିଗଲା, minus 4x plus 4x କଟିଗଲା, ମାଇନସ୍ 3 ଆଉ ପ୍ଲସ୍ 3 ବି କଟିଗଲା, କିଛି ଆଉ ରହିଲାନି। ତ ଆନ୍ସର୍ ହେଇଗଲା 0। କେତେ ରହିଲା? 0 ରହିଲା। ଦେଖ, ଏ ଅନୁଶୀଳନୀ-3 ର ମୁଁ କମ୍ପ୍ଲିଟ୍ ସଲ୍ୟୁସନ୍ କରିଲି, ହେଲା। ଯେଉଁ ପିଲାମାନେ କରିଥିଲ ଚେକ୍ କରିନିଅ, ଯିଏ କରିନ ଏ ସଲ୍ୟୁସନ୍ଟା ଦେଖ ଆଉ ପୁଣି ନିଜେ ପ୍ରାକ୍ଟିସ୍ କର, ନିଜେ ଚେଷ୍ଟା କର। ଯେତେ ମୁଁ କଲି ଦେଖିକି କଲ ଠିକ୍, କିନ୍ତୁ ବିନା ଦେଖିକି ବି ନିଜେ ପ୍ରାକ୍ଟିସ୍ କର, ହେଲା। ଯେତେ ଯାଏ ନିଜେ ପ୍ରାକ୍ଟିସ୍ କରିନ କୌଣସି ଜିନିଷରେ ଇଏ ହେବନି। ଦେଖ, ଇଏ ଆମେ ଯୋଗ ମାନେ ପଲିନୋମିଆଲର ଯୋଗ ସମ୍ବନ୍ଧୀୟ ଇଏ ଅନୁଶୀଳନୀ ଥିଲା। ନେକ୍ସଟ କ୍ଲାସ୍ରେ ମୁଁ ପଲିନୋମିଆଲର ବିୟୋଗ କରେଇବି, ତାପରେ ତୁମର କାମଟା ସେଠି ହୋମୱାର୍କଟା ସେଠି ମିଳିବ, ହେଲା। ତ ସେ ଯାଏଁ ପଢ଼ାପଢ଼ି କର, ଏ ହୋମୱାର୍କଟା ଯେଉଁ ଅନୁଶୀଳନୀ ଯେଉଁ ଥିଲା ଏଇଟା ନିଜେ କର, ଠିକ୍।